ଆସିବା। ବଲାଙ୍ଗୀର ଜିଲ୍ଲାର ପଥରଚେପା ଆଦର୍ଶ ବିଦ୍ୟାଳୟ ପୁଣି ଏକ ସଫଳତାର ମାଇଲଖୁଣ୍ଟ ସ୍ଥାପନ କରିଛି। ଦେଶର ଶ୍ରେଷ୍ଠ ସରକାରୀ ଆବାସିକ ଇଂରାଜୀ ମାଧ୍ୟମ ସରକାରୀ ସ୍କୁଲ ମଧ୍ୟରେ ରହିଛି ଦଶମ ସ୍ଥାନରେ। ଲଗାତାର ଦ୍ୱିତୀୟ ଥର ପାଇଁ ଏହି ମାନ୍ୟତା ପାଇ ପୁରା ଜିଲ୍ଲାକୁ ଗୌରବାନ୍ୱିତ କରିଛି ଏହି ସ୍କୁଲ, ଯାହାକୁ ନେଇ ସ୍କୁଲର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଢେର ଉତ୍ସାହିତ।
ଦେଶର ସରକାରୀ ଆବାସିକ ଇଂରାଜୀ ମାଧ୍ୟମ ସ୍କୁଲ ଭିତରେ ଦଶମ ସ୍ଥାନରେ ରହିଛି ବଲାଙ୍ଗୀର ସଦର ବ୍ଲକର ପଥରଚେପା ଆଦର୍ଶ ବିଦ୍ୟାଳୟ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଏହି ମାନ୍ୟତା ବଜାୟ ରଖିଛି ଏହି ସ୍କୁଲ। ଗତବର୍ଷ ଦେଶର ପଞ୍ଚମ ସ୍ଥାନରେ ଥିଲା ଏହି ସ୍କୁଲ। ବିଦ୍ୟାଳୟର ଭିତ୍ତିଭୂମି, ପରିବେଶ, ଶିକ୍ଷାଦାନର ମାନ, ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଓ ଶିକ୍ଷକଙ୍କ ଆଦର୍ଶ ଆଚରଣ ହୋଇଛି ଶ୍ରେଷ୍ଠତ୍ୱର ମାନଦଣ୍ଡ। ଏଜୁକେସନାଲ ୱାର୍ଲଡ ସ୍କୁଲ ରାଙ୍କିଙ୍ଗ ସଂସ୍ଥାର ମୂଲ୍ୟାୟନରେ ପଥରଚେପା ଆଦର୍ଶ ବିଦ୍ୟାଳୟ ଦେଶର ଶ୍ରେଷ୍ଠ 10ଟି ସ୍ଥାନରେ ସ୍ଥାନ ପାଇବା ପରେ ସ୍କୁଲରେ ଖୁସିର ବାତାବରଣ। ଗତବର୍ଷ କୋଭିଡ ସ୍ଥିତି ଯୋଗୁଁ ସ୍କୁଲରେ କୌଣସି କାର୍ଯ୍ୟକ୍ରମ କରାଯାଇନଥିଲା। ପରୀକ୍ଷା ବଦଳରେ ବିକଳ୍ପ ମୂଲ୍ୟାୟନ ଜରିଆରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ସ୍କୁଲର ଏହି ଗୌରବ ସରକାରୀ ସ୍କୁଲ ପ୍ରତି ଲୋକଙ୍କ ମାନସିକତାକୁ ପରିବର୍ତ୍ତନ କରିଛି ବୋଲି କହିଛନ୍ତି ସ୍କୁଲ ଅଧ୍ୟକ୍ଷ।
ଯେଉଁ among the government school, ସରକାରୀ ସ୍କୁଲମାନଙ୍କ ମଧ୍ୟରେ ଭାରତ ସ୍ତରରେ, ସର୍ବଭାରତୀୟ ସ୍ତରରେ ଯେଉଁ ଆବାସିକ ବିଦ୍ୟାଳୟ, ସେମାନଙ୍କର ମଧ୍ୟରେ ଶ୍ରେଷ୍ଠ 10 ଜଣ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପା। ଆମକୁ ତଳକୁ ଖସିଛୁ, 5ରୁ 10କୁ ଆସିଛୁ, ବଟ୍ ସର୍ବଭାରତୀୟ ସ୍ତରରେ 10ଟା ମାନେ ସ୍କୁଲ ଭିତରେ, ଟପ୍ ସ୍କୁଲ ଭିତରେ ରାଙ୍କିଙ୍ଗ ହେବାଟା ଏଇଟା ବି ବହୁତ ବଡ଼ କଥା। ଆମେ ଚେଷ୍ଟା କରିବୁ ଏଇ ବର୍ଷ ଆହୁରି ମାନେ ଆମର ଯେଉଁ ପୂର୍ବ ଯେଉଁ ସ୍ଥିତି ଥିଲା, ତାଠୁ ବି ଆମେ ବେଟର୍ ପୋଜିସନ୍ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ।
ବଲାଙ୍ଗୀର ଭଳି ଏକ ପଛୁଆ ଜିଲ୍ଲାରେ ଶିକ୍ଷାକୁ ନେଇ ବର୍ଷ ପରେ ବର୍ଷ ସଫଳତାର ମାଇଲଖୁଣ୍ଟ ଅତିକ୍ରମ କରିଚାଲିଛି ପଥରଚେପା ଆଦର୍ଶ ବିଦ୍ୟାଳୟ। ନିକଟରେ ମାଟ୍ରିକ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସ୍କୁଲର ପ୍ରତୀକ୍ଷା ତ୍ରିପାଠୀ, ଅନୁକୂଳ ଓମ୍ ଯୋଶୀ, ସ୍ମୃତି ଶରଣ ତ୍ରିପାଠୀ ପ୍ରଥମ ତିନିଟି ସ୍ଥାନରେ ରହିଥିଲେ। ଅନଲାଇନ୍, ଅଫଲାଇନ୍ ଓ ବ୍ୟକ୍ତିଗତ ମାର୍ଗଦର୍ଶନ ଯୋଗୁଁ ଏହି ସ୍କୁଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମୂହ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସ୍କୁଲର ସଫଳତା ପରଖିବା ପାଇଁ 5ଟି ସଚିବ, ମୁଖ୍ୟ ଶାସନ ସଚିବ ବଲାଙ୍ଗୀର ଗସ୍ତ ବେଳେ ସ୍କୁଲକୁ ଆକସ୍ମିକ ପରିଦର୍ଶନ କରିଥିଲେ।
ମୋତେ ମୋ ସ୍କୁଲର ଆଚିଭମେଣ୍ଟସ୍ ଦେଖିକି ବହୁତ ଖୁସି ଲାଗିଲା। ମୁଁ ବହୁତ ଖୁସି। ଆଉ ପ୍ରିନ୍ସିପାଲ୍ ସାର୍ରୁ ନେଇକି ଆମ ଟିଚର ଷ୍ଟାଫ୍, ତାଙ୍କ ବହୁତ ଯୋଗଦାନ ରହିଛି ଆମ ଏଇ ପୋଜିସନ୍ ସିକ୍ୟୁର କରିବାରେ। ଓ ଆମର ଏକାଡେମିକ୍ ସହ କଲଚରାଲ ଆଣ୍ଡ କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଆମ ସ୍କୁଲର ଏ ପୋଜିସନ୍ ରହିଛି।
ସର୍ବଭାରତୀୟ ସ୍ତରରେ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ାକର ଯେଉଁ ର୍ୟାଙ୍କିଙ୍ଗରେ ବଲାଙ୍ଗୀର ପଥରଚେପା ଆଦର୍ଶ ବିଦ୍ୟାଳୟ ଆସିବାର ନିହାତି ଏ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। କେବିକେ ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନ ଜାତୀୟ ସ୍ତରରେ ଉତ୍କର୍ଷତା ଲାଭ କରିବାର ଏଇଟା ବୋଧେ ପ୍ରଥମ ଘଟଣା ଏବଂ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ।
ପଥରଚେପା ଆଦର୍ଶ ବିଦ୍ୟାଳୟ ଗୁଣାତ୍ମକ ପାଠପଢ଼ା ସାଙ୍ଗକୁ ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଉନ୍ନତ ପ୍ରଦର୍ଶନ କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।